ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟ୍ୱେଣ୍ଟି-20 ବିଶ୍ୱକପରେ ମହାମୁକାବିଲା, ଭାରତ ପାକିସ୍ତାନ ମୁହାଁମୁହିଁ। ତେବେ ସୂଚନା ଅନୁସାରେ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ। ଦିନିକିଆ ବିଶ୍ୱକପ ପରେ ଟ୍ୱେଣ୍ଟି-20 ବିଶ୍ୱକପ ପାଇଁ ବାଜିଗଲାଣି ବିଗୁଲ। କ୍ରିକେଟର ସବୁଠାରୁ ଛୋଟ ଫର୍ମାଟରେ ହେବ ଘମାଘୋଟ ଲଢ଼େଇ। ଏଥିପାଇଁ ଭେନ୍ୟୁ ପ୍ରସ୍ତୁତ ହୋଇସାରିଥିବା ବେଳେ କେଉଁ ଦଳ କେବେ କାହା ସହ ଖେଳିବେ, ସେନେଇ ତାରିଖ ବି ଘୋଷଣା ହୋଇଛି। ଭାରତ ଏଥର ପୁଣି ବିଶ୍ୱକପ ଜିତିବାକୁ ପ୍ରବଳ ଦାବିଦାର ରହିଛି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ପକ୍ଷରୁ ଟ୍ୱେଣ୍ଟି-20 ବିଶ୍ୱକପରେ ସୂଚୀ ବି ଜାରି କରାଯାଇଛି। ଜୁନ୍ ୨ ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟ୍ୱେଣ୍ଟି-20 ବିଶ୍ୱକପ ମହାମୁକାବିଲା। ଏହା ସହିତ ଭାରତୀୟ ଦଳର ସ୍କ୍ୱାଡ ମଧ୍ୟ ଘୋଷଣା କରାଯାଇ ସାରିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବେ ଟିମ୍ ଇଣ୍ଡିଆ। ଆଉ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି। ସବୁଠାରୁ ବଡ଼ କଥା ହେଉଛି, ପୁଣି ଭାରତ ଏବଂ ପାକିସ୍ତାନ ଗୋଟିଏ ଗ୍ରୁପରେ ହିଁ ରହିଛନ୍ତି। ଏଥର ଭାରତ ଏବଂ ପାକିସ୍ତାନ ଗ୍ରୁପ ଏରେ ରହିଛନ୍ତି। ଭାରତ ଏବଂ ପାକିସ୍ତାନ ସମେତ ଗ୍ରୁପ ଏରେ ଆମେରିକା, କାନାଡା ଏବଂ ଆୟାରଲ୍ୟାଣ୍ଡ ରହିଛି। ଏଥର ଟି-20 ବିଶ୍ୱକପ ୱେଷ୍ଟଇଣ୍ଡିଜ ଏବଂ ଆମେରିକାରେ ହେବାକୁ ଥିବା ବେଳେ ଭାରତ ଏବଂ ପାକିସ୍ତାନ ଉଭୟ ଜୁନ୍ ୯ ତାରିଖରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଚଳିତ ବର୍ଷ ଆୟୋଜିତ ହେବାକୁ ଥିବା ଆଇସିସି ଟି-20 ବିଶ୍ୱକପ ଟାଇଟଲ ଜିତିବାକୁ ଭାରତୀୟ ଦଳ ପୁଣିଥରେ ପ୍ରତିଦ୍ୱନ୍ଦ୍ୱୀ ହେବ। ଜୁନ୍ ମାସରେ ୱେଷ୍ଟଇଣ୍ଡିଜ ଏବଂ ଆମେରିକା ଦ୍ୱାରା ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ପୂର୍ବରୁ ଘୋଷଣା କରିସାରିଛି ଆନ୍ତର୍ଜାତୀୟ କ୍ରିକେଟ ପରିଷଦ। ଏଥର ମୋଟ 20ଟି ଟିମ୍ ଭାଗ ନେବାକୁ ଯାଉଛନ୍ତି। 2007 ମସିହାରେ ପ୍ରଥମ ଆଇସିସି ଟି-20 ବିଶ୍ୱକପ ଟାଇଟଲ ଜିତି ଭାରତୀୟ ଦଳ ଇତିହାସ ରଚିଥିଲା। ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଟ୍ରଫି ହାତେଇବା ପରେ ଭାରତ ଆଉ ଟି-20 ବିଶ୍ୱ ଚାମ୍ପିୟନ ହୋଇନାହିଁ। 2014ରେ ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିଥିଲା, କିନ୍ତୁ ଶ୍ରୀଲଙ୍କାଠାରୁ ପରାଜିତ ହୋଇଥିଲା। ତେବେ ଗତବର୍ଷ ଖେଳାଯାଇଥିବା ବିଶ୍ୱକପରେ ରୋହିତ ଶର୍ମାଙ୍କ ଟିମ୍ ଇଣ୍ଡିଆକୁ ସେମିରେ ହରାଇଥିଲା ଇଂଲଣ୍ଡ।